ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରଥମତଃ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନଙ୍କୁ ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। କାରଣ ଆପଣମାନଙ୍କର ମତାମତକୁ ନେଇ ସଦାସର୍ବଦା ମୁଁ ଚେଷ୍ଟା କରିବି ନୂଆ ନୂଆ ବିଷୟବସ୍ତୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ତ ଆସନ୍ତୁ ଜାଣିବା କ'ଣ ଆଜି ବିଷୟବସ୍ତୁ ରହିଛି। ସଦାବେଳେ ମୁଁ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ କଥାକୁ ଉପସ୍ଥାପନ କରିଥାଏ। ବିଭିନ୍ନ ଗ୍ରହମାନଙ୍କର ପ୍ରତିକାର କଥା ମୁଁ କହିଥାଏ, କିଛି ବାସ୍ତୁ ପ୍ରତିକାର ମଧ୍ୟ ମୁଁ ଆପଣମାନଙ୍କୁ କହିଥାଏ। ଯେକୌଣସି ସମସ୍ୟାର କିପରି ସରଳ ଉପାୟରେ ସମାଧାନ ହେଇପାରିବ, ସେହି ପ୍ରକାର ପ୍ରତିକାର ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଥାଏ। ତ ଆଜି ମୁଁ ସେହି ପ୍ରକାର କହିବି ଗୋଟେ ପ୍ରତିକାର। ଯେତେବେଳେ ଆପଣମାନଙ୍କ ପାଖରେ କିଛି ଆର୍ଥିକ ସମ୍ବଳ ହେଉନାହିଁ ଗୋଟେ ଭଲ ଗ୍ରହରତ୍ନ ଧାରଣ କରିବା ପାଇଁ କିମ୍ବା କୌଣସି ପୂଜା ପାଠ କରିବା ପାଇଁ, ଯଦି ଆପଣମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, ତେବେ ଆପଣମାନେ କେମିତି ସେହି ଗ୍ରହ ପୀଡ଼ାରୁ ମୁକ୍ତ ହେବେ ବା ସେହି ଗ୍ରହମାନଙ୍କର କୁପ୍ରଭାବ ଆପଣଙ୍କ ଉପରେ କିପରି ପଡ଼ିବ ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ରୁଦ୍ରାକ୍ଷ ଦ୍ୱାରା ଆପଣମାନେ ସେଇ ଗ୍ରହ ପୀଡ଼ାରୁ ରକ୍ଷା ପାଇପାରିବେ। ତ ବିଷୟବସ୍ତୁ ହେଉଛି କ'ଣ? କେଉଁ ରାଶି ବ୍ୟକ୍ତିମାନେ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବେ? 12ଟି ରାଶି ଆମର ରହିଛି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବୃଶ୍ଚିକ, ଧନୁ, ମକର, କୁମ୍ଭ, ମୀନ। ତ ଏଇ 12ଟି ରାଶିର ବ୍ୟକ୍ତିମାନେ କେଉଁ ରାଶି ବ୍ୟକ୍ତି ପାଇଁ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିଲେ ଆପଣଙ୍କର ଧନ ଦୌଲତ ବୃଦ୍ଧି ହେବ, ମାନ ସମ୍ମାନ ଯଶ ଲାଭ କରିବେ, ପିଲାମାନେ ବିଦ୍ୟା ବୁଦ୍ଧିରେ ପାରଙ୍ଗମ ହେବେ ଏବଂ ଆପଣମାନେ ସମସ୍ତ କାର୍ଯ୍ୟରେ କିପରି ସଫଳତା ଲାଭ କରିପାରିବେ? ତ ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି ବ୍ୟକ୍ତି। ମେଷ ରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମେଷ ରାଶି ବ୍ୟକ୍ତିମାନେ ତିନି ମୁଖୀ ରୁଦ୍ରାକ୍ଷଟିଏ ଧାରଣ କରନ୍ତୁ। ବୃଷ ରାଶି ବ୍ୟକ୍ତି ଛଅ ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ମିଥୁନ ରାଶି ପାଇଁ ଚାରିମୁଖୀ, କର୍କଟ ରାଶି ପାଇଁ ଦୁଇମୁଖୀ, ସିଂହ ରାଶି ପାଇଁ ଏକମୁଖୀ, କନ୍ୟା ରାଶି ପାଇଁ ଚାରିମୁଖୀ। ତୁଳା ରାଶି ବ୍ୟକ୍ତିମାନେ ଛଅ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ତିନି ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଧନୁ ରାଶି ପାଇଁ ପାଞ୍ଚମୁଖୀ, ମକର ରାଶି ପାଇଁ ସାତମୁଖୀ, କୁମ୍ଭ ରାଶି ପାଇଁ ମଧ୍ୟ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ମୀନ ରାଶି ପାଇଁ ପାଞ୍ଚମୁଖୀ ରୁଦ୍ରାକ୍ଷ। ତ ଇଏ ସମସ୍ତ ରୁଦ୍ରାକ୍ଷ ଗୁଡ଼ିକ ଆପଣମାନଙ୍କୁ ସୁବିଧା ଏବଂ ସୁଲଭ ମୂଲ୍ୟରେ ମିଳିପାରିବ। ଯଦି ଆପଣମାନେ ରୁଦ୍ରାକ୍ଷ ପାଉନାହାନ୍ତି, ତେବେ ମୋତେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କ ପାଖରେ ଯେମିତି ବି ହେଉ ମୁଁ ଅରିଜିନାଲ ରୁଦ୍ରାକ୍ଷ ପହଞ୍ଚାଇ ପାରିବି। ଆପଣମାନେ ଗୁଗୁଲ ପେ କିମ୍ବା ଫୋନ୍ପେରେ ରୁଦ୍ରାକ୍ଷର ମୂଲ୍ୟ ପଠାଇ ପାରିବେ। ପୋଷ୍ଟାଲ ମାଧ୍ୟମରେ ବା କରିୟର ମାଧ୍ୟମରେ ଆପଣଙ୍କ ପାଖରେ ଏ ସମସ୍ତ ରୁଦ୍ରାକ୍ଷ ପହଞ୍ଚିଯିବ। ତ ରୁଦ୍ରାକ୍ଷ ଗୁଡ଼ିକ କ'ଣ କରିବେ? ରୂପାରେ ଆପଣ ବାଇଣ୍ଡିଂ କରିପାରନ୍ତି, ରୂପାରେ ବନ୍ଧେଇ ପାରନ୍ତି କିମ୍ବା ସାଧାରଣତଃ ନାଲି ସୂତାରେ ମଧ୍ୟ ତାହାକୁ ଆପଣ ଧାରଣ କରିପାରିବେ। ଉଚିତ ଭାବରେ ରୁଦ୍ରାକ୍ଷ ଗୁଡ଼ିକ ପୂଜା ପାଠ କରନ୍ତୁ। ପ୍ରାଣ ପ୍ରତିଷ୍ଠା ପୂର୍ବକ ବୈଦିକ ବ୍ରାହ୍ମଣ ଦ୍ୱାରା ପୂଜା କରାଇ ନିଅନ୍ତୁ। ପୂଜା କରାଇ ସାରିବା ପରେ ସେଇ ରୁଦ୍ରାକ୍ଷକୁ ଶୁଦ୍ଧି କରି ଧାରଣ କରନ୍ତୁ। ଦେଖିବେ, ଗୋଟେ ଗ୍ରହରତ୍ନ ଯେତିକି କାମ କରିଥାଏ, ଗୋଟେ ପୂଜା ପାଠ ମାଧ୍ୟମରେ ଆପଣ ଯେତିକି ଶୁଭ ଫଳ ପାଇଥାନ୍ତି, ତାଠୁ ଯଥେଷ୍ଟ ଅଧିକ ଆପଣ ଶୁଭ ଫଳ ପାଇବେ, ଯଦି ଉଚିତ ଭାବରେ ଅରିଜିନାଲ ରୁଦ୍ରାକ୍ଷ ହେଇଥିବ ଏବଂ ତାହାର ପୂଜା ପାଠ ଉଚିତ ଭାବରେ ହେଇଥିବ। ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରନ୍ତୁ। କୌଣସି ଜାତକ ସମ୍ବନ୍ଧୀୟ କଥା ହେଉ କିମ୍ବା ବାସ୍ତୁ ଯଦି ବିଚାର କରିବାର ଥାଏ, ତେବେ ଯୋଗାଯୋଗ ନମ୍ବର ଦିଆଯାଇଛି। ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ନେଇପାରିବେ। ଆଉ ଗୋଟେ କଥା ମୁଁ କହି ରଖୁଛି, ଅନେକ ବ୍ୟକ୍ତି ଫୋନ୍ କରୁଛନ୍ତି, କିନ୍ତୁ ସେମାନଙ୍କୁ ବାରମ୍ବାର ମୁଁ ଗୋଟେ କଥା କହୁଛି ଯେ ପ୍ରତ୍ୟେକ ଜାତକ ପାଇଁ ମୁଁ କିଛି ମୋର ମୂଲ୍ୟ ରଖିଛି। ପ୍ରତ୍ୟେକ କଥାକୁ ବୁଝିବା ପାଇଁ ମୁଁ କିଛି ପାରିଶ୍ରମିକ ନେଉଛି। କାରଣ ସମସ୍ତେ ନିଜ ନିଜର ପରିଶ୍ରମର ଫଳ ଯଦି ନ ନେବେ, ତେବେ ତାଙ୍କର ପରିବାର ପୋଷିବା କଷ୍ଟ ହେଇଯିବ। ସେଥିପାଇଁ ପ୍ରତ୍ୟେକ ପ୍ରଶ୍ନ ପାଇଁ, ପ୍ରତ୍ୟେକ ଜାତକ ପାଇଁ ବା ଆପଣଙ୍କର କୌଣସି ବାସ୍ତୁ ବିଚାର କଥାକୁ ନେଇ ଯଦି ଆପଣମାନେ ପ୍ରଶ୍ନ କରୁଛନ୍ତି, ତା ପୂର୍ବରୁ ଜାଣି ରଖିବା ଦରକାର ଯେ ପ୍ରତ୍ୟେକ କଥା ପାଇଁ ମୁଁ ମୋର କିଛି ପାରିଶ୍ରମିକ ମୂଲ୍ୟ ନେଉଛି। ସେ ମୂଲ୍ୟଟି ଆପଣ ଫୋନ୍ପେ କିମ୍ବା ଗୁଗୁଲ ପେ କିମ୍ବା ଆକାଉଣ୍ଟ ଟ୍ରାନ୍ସଫର କରିସାରିବେ, ତାପରେ ମୋତେ ଯୋଗାଯୋଗ କରିବେ। ଆପଣଙ୍କର ସମସ୍ୟାର ସମାଧାନ ମୋ ପାଖରୁ ନେଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।